ବିଜେଡି ଗୋଟେ ବ୍ରାଣ୍ଡ, ବିଜେପି ଗୋଟେ ବ୍ରାଣ୍ଡ, ପୁରୁଣା ଦଳ। ଏତେ ବୟସରେ, ଏ ବୟସରେ ଆଙ୍କେ କୋଉଠି ଆର୍ମି ଭଳିଆ ଛିଡ଼ା ହେଇକିରି କାମ କଲା ଭଳିଆ ସ୍ଥିତି ନାହିଁ। ଆଉ ଦ୍ୱିତୀୟ ଲୋକର କଥାଟା କହିଲି, ଏଫିଡେଭିଟ୍ ଭୁଲ, ରେଭ୍ ପାର୍ଟି ଭିଡ଼ିଓ ବୁଲୁଛି। ମୋତେ ନ ମନ ପକେଇଲେ ମଧ୍ୟ ମୁଁ ବୁଲି ନିଜେ କାମ କରିବା। ଆଙ୍କେ କ'ଣ ଆଙ୍କ ଦାଣ୍ଡରେ ଜଗିଲେ ମଧ୍ୟ କାମ ହବ। ସାମ୍ବାଦିକ ସମ୍ମିଳନୀ ଡାକିବାର ହେଲା, ଆଙ୍କେ ଯଦି କାମ କରୁଛନ୍ତି, ଏତେ ହୋର୍ଡିଂ ଲଗେଇବାର, ଏତେ ପ୍ରଚାର କରିବାର, ଏ କୋଟି କୋଟି ଟଙ୍କାର ଏଲଇଡି ଗାଡ଼ି ଆଣିବାର ଆବଶ୍ୟକ ନାହିଁ। ଲୋକେ ଭୋଟ ଦେବେ, ଅଟୋମେଟିକ ଭୋଟ ଦେବେ। ଯେହେତୁ ବ୍ରାଣ୍ଡ ଆଙ୍କର, ବିଜେଡି ଗୋଟେ ବ୍ରାଣ୍ଡ, ବିଜେପି ଗୋଟେ ବ୍ରାଣ୍ଡ, ପୁରୁଣା ଦଳ। ସେଥିପାଇଁ ଆଙ୍କେ ରାସ୍ତାଘାଟରେ ଜୋରସୋର ଲଗାଉଛନ୍ତି, ଯୋଉଟାକି ଲିମିଟ କ୍ରସ୍ ହଉଛି, ଯେତିକି ଲିମିଟରୁ ବାହାର ପଡୁଛି। ସେଥିପାଇଁ ତାଙ୍କ ଉପରେ ଆକ୍ସନ ହେବା କଥା। ଦ୍ୱିତୀୟ ହେଲା, କିଛି କାମ କରିନାହାନ୍ତି। ବିନା କାମରେ ଖାଲି ମୁଖ୍ୟମନ୍ତ୍ରୀ ନାଁ, ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକିରି ଆଙ୍କେ ଭୋଟ ମାଗୁଛନ୍ତି। ଆଙ୍କର ନିଜସ୍ୱ କ'ଣ କରୁଛନ୍ତି ଆଙ୍କେ ଦିଅନ୍ତୁ, ମୁଁ କହୁଛି। ଆଉ ଏତେ ବୟସରେ, ଏ ବୟସରେ ଆଙ୍କେ କୋଉଠି ଆର୍ମି ଭଳିଆ ଛିଡ଼ା ହେଇକିରି କାମ କଲା ଭଳିଆ ସ୍ଥିତି ନାହିଁ। ଆଉ ଆଙ୍କେ ଯଦି 25 ବର୍ଷ ହେଲା କିଛି କରିପାରିଲେନି, ଏବେ କ'ଣ କରିବେ? ଏବେ ସରକାର 60 ବର୍ଷ ରିଟାୟାର୍ଡ କରୁଛନ୍ତି ଚାକିରି ଆଣି, କାହିଁ 70 ବର୍ଷ କରୁନାହାନ୍ତି? ଯଦି ରାଜନୀତି ଲୋକ ଯଦି 100 ବର୍ଷ ଯାଏଁ ଇଲେକ୍ସନ ଲଢ଼ିବେ, ଆଉ 60 ବର୍ଷ କାହିଁ କରିବ? ଯିଏ ଚାକିରି କରୁଛି ମଲା ଯାଏଁ କରୁ, ମଲା ପରେ ତାର କ୍ଲୋଜ୍ କରିବ। 60 ଯଦି ରିଟାୟାର୍ଡ ହୁଏ, ଆଉ ନହେଲେ 5 ବର୍ଷ ପରେ। ଆଉ ଆଗେ ଯଦି ସବୁଦିନ ଯଦି ଛିଡ଼ା ହଉଛି, ବ୍ରହ୍ମପୁରର ଉନ୍ନତି ହବ କି? ହବନି। ଦ୍ୱିତୀୟ ଲୋକର କଥାଟା କହିଲି, ଏଫିଡେଭିଟ୍ ଭୁଲ, ରେଭ୍ ପାର୍ଟି ଭିଡ଼ିଓ ବୁଲୁଛି। ଆଉ କ'ଣ କହିବ? ସେଇଟା ହିସାବ। ଆଉ ଆଙ୍କେ ଦୁଇଟା କମ୍ପିଟିସନ କରୁଛନ୍ତି, ତାଙ୍କର କିଛି କାଇଁ ପୋଷ୍ଟର ବ୍ୟାନର ଲିମିଟ ରହିଛି। ମୁଁ ତାଙ୍କ ଏଗେନଷ୍ଟ କ'ଣ ପାଇଁ କହିବି? ତାଙ୍କର ଏଲଇଡି ଗାଡ଼ି ବୁଲିଲେ ମୁଁ କହିବି ତାଙ୍କର। ମୁଁ ବସ୍ତି ଯାଉଛି, ପରିଶ୍ରମ କରୁଛି। ସେମାନେ ପାଖକୁ ଯାଉନାହାନ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକକୁ ଡାକୁଛନ୍ତି ପାଖକୁ। ବ୍ରହ୍ମପୁର ସହରରେ ମୁଁ ପିଣ୍ଟୁ ଦାସ ବୁଲି ବୁଲି କାମ କରୁଛି। ରୋଡ଼ ରାସ୍ତା ଦେଖିକି ଯୋଉଠି ଯାହା ହେଲେ ପିଣ୍ଟୁ ବୋଲି କହିଲେ ସେ ଛିଡ଼ା ହେବା, ଶିବଶଙ୍କର ଦାସ ବୋଲି ଛିଡ଼ା ହେବା। ମୋତେ ନ ମନ ପକେଇଲେ ମଧ୍ୟ ମୁଁ ବୁଲି ନିଜେ କାମ କରିବା। ଆଙ୍କେ କ'ଣ ଆଙ୍କ ଦାଣ୍ଡରେ ଜଗିଲେ ମଧ୍ୟ କାମ ହବ। ଲୋକ ହଇରାଣ ହୁଅନ୍ତି, ପାଣି ପାଉନାହାନ୍ତି। ଯେତେ ଆପାର୍ଟମେଣ୍ଟ ଅଛି ଆପଣ ବୁଲିକି ଦେଖିବେ, କୋଉଠି ମଧ୍ୟ ପାଣି ନାହିଁ। ଖରାଦିନେ କ'ଣ, ବର୍ଷା ଦିନ ମଧ୍ୟ ପାଣି ନାହିଁ। ଲୋକ କାନ୍ଦୁଛନ୍ତି। ତାର ଭିଡ଼ିଓଟା ଅଛି ମୋ ପାଖରେ, ଏଭିଡେନ୍ସ ଦେବି। ସବୁ ଏରିଆ ଗଲେ କାନ୍ଦୁଛନ୍ତି। ଆଉ ଗୋଟେ ରହିଲା, ଗ୍ରାମ କଣ୍ଟକ ପଟ୍ଟା ନାହିଁ, ବାସହୀନ ପଟ୍ଟା ଦେଇପାରୁନାହାନ୍ତି, ଘର ଦେଇପାରୁନାହାନ୍ତି। ଯେଉଁ କାମ କରୁଛନ୍ତି ସବୁ ଆପାର୍ଟମେଣ୍ଟ ଲୋ କ୍ୱାଲିଟିର କରୁଛନ୍ତି। 5-6 ବର୍ଷ ହେଲା ଦେଇଛୁ, ସବୁ ଝଡ଼ିଲାଣି। କେତେବେଳେ ଭୁଷୁଡ଼ି ପଡ଼ିବ, କ'ଣ ହବ ଠିକଣା ନାହିଁ। ତାଙ୍କୁ ସେଫ୍ଟିରେ ରଖିବାକୁ ପଡ଼ିବ। ଭଡ଼ାଟିଆ ଆନୁ, ଭଡ଼ାଟିଆ ଯିଏ ବ୍ରହ୍ମପୁରବାସୀ କଥା କହୁଛି, କିଏ କୁଆଡ଼ୁ ଆଇଆ କଥା କହୁଛି। ଯିଏ ବ୍ରହ୍ମପୁରରେ ଅଛି 20-25 ବର୍ଷ, 30 ବର୍ଷ ହେଲା, ତାଙ୍କୁ ଘର ଦରକାର। ଗରିବ ଲୋକଙ୍କୁ ଘର ଦେବେ। ପାଇଖାନା ନାହିଁ କୋଉଠି। ଇଲେକ୍ଟ୍ରିକ୍ ବିଲ୍ ବଢୁଛି। ଇଲେକ୍ଟ୍ରିକ୍ ବିଲ୍ ଉପରେ ଜୋର। ଗୋଟେ ଗୋଟେ ଦେଖିବେ ଆପଣ ଯାଇକି। ମୁଁ ଯାଇଥିଲି ଇନ୍ଦିରା ଭବନ, ସେଇ ଆମର ଏଇଠି ବାହାରେ ବିଭିନ୍ନ ଜାଗା ଦେଖିଲି। ସ୍ଲମ୍ରେ ଇଲେକ୍ଟ୍ରିକ୍ ବିଲ୍ 40, 50,000, 60,000। କୋଉଠୁ ଆଣି ଇଲେକ୍ଟ୍ରିକ୍ ବିଲ୍?